ଓଡ଼ିଶା ଉପରେ ପଡ଼ୋଶୀ ଆଖି, ସଙ୍କଟରେ ଓଡ଼ିଶା ସୀମା, ଓଡ଼ିଆ ଭାଷା। ଜଙ୍ଗଲ, ଜମି, ପାଣି, ଖଣି ଉପରେ ପଡ଼ୋଶୀଙ୍କ ନଜର। ଧୂଆଁବାଣ ବିଜେପିର ଓଡ଼ିଆ ଅସ୍ମିତା ନାରା। ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ପ୍ରୀତି କେତେ, ତାହା ଦିନକୁ ଦିନ ପ୍ରମାଣିତ ହେବାରେ ଲାଗିଛି। ଓଡ଼ିଶାର ସୁରକ୍ଷା ପାଇଁ କାମ କରିବେ କ'ଣ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିବାକୁ ବି ମୁଖ୍ୟମନ୍ତ୍ରୀ ସମୟ ଦେଲେ ନାହିଁ। ବାରମ୍ବାର ଉଦ୍ୟମ ପରେ ଶେଷରେ ସଙ୍କଟରେ ଥିବା ଓଡ଼ିଶାର ସୀମା ଓ ଭାଷା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ଉତ୍କଳ ସମ୍ମିଳନୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଓଡ଼ିଆରେ ହେଉନାହିଁ ସରକାରୀ କାମ। ସରକାରୀ ନିଷ୍ପତ୍ତି ପାଳନରେ ମଧ୍ୟ ନିଷ୍ଠାପରତା ଦେଖାଯାଉ ନାହିଁ। ଓଡ଼ିଶାର ପାଣି, ଖଣି ଉପରେ ନଜର ପକାଉଛନ୍ତି ପଡ଼ୋଶୀ ରାଜ୍ୟ। ଜଙ୍ଗଲ, ଜଳ, ଜମି, ଖଣି ପ୍ରଭୃତିର ସୁରକ୍ଷା କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ସରକାର ଫେଲ୍ ମାରିଲେ ସାଧାରଣ ଲୋକ ଏହାକୁ ହାତକୁ ନେବେ। ସୀମା ସୁରକ୍ଷା ପାଇଁ ଉତ୍କଳ ସମ୍ମିଳନୀର ସୀମାନ୍ତ ଜିଲ୍ଲା ଶାଖାର ସୀମାନ୍ତ ସୁରକ୍ଷା ବାହିନୀ କାର୍ଯ୍ୟ କରିବେ। ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପାଇଁ ଓକିଲମାନଙ୍କୁ ନିୟୋଜିତ କରିବା ସହିତ ଓକିଲ ଓ ନ୍ୟାୟାଧୀଶଙ୍କ ମଧ୍ୟରେ ବୈଠକ କରାଇବାକୁ ଯୋଜନା ରହିଛି। ପଡ଼ୋଶୀରେ କୋର୍ଟ କାର୍ଯ୍ୟ ତାଙ୍କ ନିଜ ଭାଷାରେ ହେଉଛି, ଓଡ଼ିଶାରେ କାହିଁକି ଏହା ହୋଇପାରିବ ନାହିଁ ବୋଲି ପ୍ରଶ୍ନ ଉଠାଇଛି ଉତ୍କଳ ସମ୍ମିଳନୀ।
ଦକ୍ଷିଣ ଭାରତରେ ତେଲୁଗୁ, ତାମିଲରେ କୋର୍ଟ ମାନେ ଓଡ଼ିଆରେ ତାଙ୍କ ଭାଷାରେ ଚାଲିଛି। ହିନ୍ଦୀ କହୁଥିବା ଅଞ୍ଚଳମାନଙ୍କରେ ହିନ୍ଦୀରେ ମଧ୍ୟ ଚାଲିଛି। ଓଡ଼ିଶାରେ କାହିଁକି ନ ଚାଲିବ? ସେ ଦିଗରେ ବି ବହୁତ ସମୟରେ ଆମର ଉଚ୍ଚ ନ୍ୟାୟାଳୟ କଟକରୁ ବିଭିନ୍ନ ନ୍ୟାୟାଧୀଶ ମାନେ ଭଲ ଭଲ ମନ୍ତବ୍ୟ ଦିଅନ୍ତି ଓଡ଼ିଆରେ ଚାଲିବା ପାଇଁ। କିଛି ଓକିଲ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିଛୁ। ଆମେ ଆଶା କରୁଛୁ ଏଇ ମାସ ଶେଷରେ ଆମେ ଓକିଲମାନଙ୍କୁ ନେଇକି ଆମେ ତାଙ୍କର ଯେଉଁ ଓକିଲ ବୈଠକଖାନାରେ ବସିକି ଆଲୋଚନା କରିବୁ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ନ୍ୟାୟାଧୀଶମାନଙ୍କୁ ମଧ୍ୟ ଡାକିବୁ।
ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ପ୍ରତି ରାଜ୍ୟର ବିଜେପି ସରକାର ଆଦୌ ଧ୍ୟାନ ନ ଦେବାକୁ ନେଇ ବର୍ଷିଛନ୍ତି ଜନସଂଗଠନ। ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଲେ, କିନ୍ତୁ ଏବେ ଓଡ଼ିଶାର ସ୍ୱାର୍ଥକୁ ବିଜେପି ସରକାର ଉପେକ୍ଷା କରିଚାଲିଛି। ମୁଖ୍ୟମନ୍ତ୍ରୀ କେବଳ ଦିଲ୍ଲୀ ଗସ୍ତ, ଦଳୀୟ କାର୍ଯ୍ୟ, ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ବୋଲି ବଡ଼ ଅଭିଯୋଗ ଆଣିଛି ପରିଷଦ। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ସରକାରଙ୍କ ପାଖରେ ସମୟ ନାହିଁ। ରାଜ୍ୟବାସୀ ସରକାରଙ୍କୁ କେବେ କ୍ଷମା ଦେବେ ନାହିଁ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
କୋଟିଆରେ ବିଭିନ୍ନ ସମୟରେ ଆନ୍ଧ୍ରର ଯେଉଁ ଦାଦାଗିରି ମନମାନି ଚାଲିଛି, ତାକୁ କେମିତି ପ୍ରତିହତ କରାଯାଇପାରିବ, ଓଡ଼ିଶାର ସୀମା ସାର୍ବଭୌମତ୍ୱର ସୁରକ୍ଷା କେମିତି ହେବ, ସେ ବିଷୟରେ ସରକାର ଯତ୍ନବାନ ନୁହନ୍ତି। ସରକାର, ଆମର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଖାଲି ଦିଲ୍ଲୀ ଗସ୍ତରେ ମାତିଛନ୍ତି। ଘୋଷଣାର ଗୋଟେ ପ୍ରହେଳିକା ସୃଷ୍ଟି କରି ରାଜ୍ୟବାସୀଙ୍କୁ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଥିପାଇଁ ରାଜ୍ୟବାସୀ ଏଇଭଳି ସରକାରକୁ କେବେ ଭବିଷ୍ୟତରେ କ୍ଷମା ଦେବେ ନାହିଁ।
କୋଟିଆଠାରୁ ଆରମ୍ଭ କରି ଓଡ଼ିଶା ସୀମାରେ ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ, ପୋଲାଭରମ ଓ ମହାନଦୀ ଭଳି ପ୍ରସଙ୍ଗରେ ଓଡ଼ିଶା ପ୍ରତି ଅନ୍ୟାୟ ବଢ଼ି ଚାଲିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ ରାଜ୍ୟର ବିଜେପି ସରକାର, ଯାହାକୁ ନେଇ ବଡ଼ ଅସନ୍ତୋଷ ଦାନା ବାନ୍ଧୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।